ଆମ ସହିତ ୱାର୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି ଅଛନ୍ତି ପ୍ରତିନିଧି। ଯଯାତି, ଯାହା ଭାରତର ପଦକ୍ଷେପ ବର୍ତ୍ତମାନ ସମୟରେ ରହୁଛି, ସମ୍ପୂର୍ଣ୍ଣ କଡ଼ା ଜବାବ ଦେବା ପ୍ରସ୍ତୁତି କରାଯାଇ ସାରିଛି ଏବଂ ମୁହଁତୋଡ଼ ଜବାବ ମଧ୍ୟ ଲଗାତାର ଭାବେ ଆମେ 3 ଦିନ ଧରି ଦେଖୁଛନ୍ତି କିଭଳି ଦିଆଯାଉଛି ପାକିସ୍ତାନକୁ।
ଦେଖନ୍ତୁ, ବୈଦେଶିକ ମନ୍ତ୍ରାଳୟର ସଚିବ ବିକ୍ରମ ମିଶ୍ରି ଏବଂ ଦୁଇ ସାଥୀ ତାଙ୍କର ସୋଫିଆ କ୍ୟୁରେସି ଏବଂ ଭୂମିକା ସିଂଙ୍କର ଯେଉଁ ପ୍ରେସମିଟ୍ ଆପଣ ଏବେ ଦେଖୁଥିଲେ, ସବୁଠୁ ଯଦି ତା ଦେହରେ ଜିଷ୍ଟ କଥା କୁହାଯାଏ, ଦାୟିତ୍ୱବାନ ଭାବେ ଭାରତ କାମ କରୁଛି, ଦାୟିତ୍ୱହୀନ ଭାବେ ଲଢ଼େଇ କରୁଛି ପାକିସ୍ତାନ। ଇଏ ମୁଖ୍ୟ ପ୍ରସଙ୍ଗ। ସାଧାରଣ ନାଗରିକଙ୍କୁ ଢାଲ କରୁଛି ପାକିସ୍ତାନ ଏବଂ ଭାରତ ପାକିସ୍ତାନର ନାଗରିକଙ୍କୁ ବି ସୁରକ୍ଷା ଦେଉଛି। ଇଏ ହେଉଛି ଭାରତ ପାକିସ୍ତାନ ଭିତରେ ମୂଳ ଫରକ। ଏବଂ ଯେଉଁ କଥା 7 ତାରିଖ ପରେ ପହଲଗାଁଓ ଆଟାକ୍ ପରେ ଭାରତ ଯେଉଁ ସେମାନଙ୍କ ଆଇଡେଣ୍ଟିଫାଏଡ୍ ସ୍ପେସିଫାଏଡ୍ ଆତଙ୍କୀ ଲୋକେସନକୁ ଆଟାକ୍ କରିଥିଲା, ତାପରେ ପାକିସ୍ତାନର ଯେଉଁ ପ୍ରତି ଆକ୍ରମଣ ହେଇଥିଲା ସେଗୁଡ଼ିକ ସବୁ ଧ୍ୱଂସ ପାଇଛି। ତାଙ୍କର ପାଖାପାଖି 300ରୁ 400 ଡ୍ରୋନ୍ ସେମାନେ ଛାଡ଼ିଥିଲେ ପାକିସ୍ତାନ 2 ଦିନ ଭିତରେ। 36ଟା ଟାର୍ଗେଟକୁ, 36ଟା ଲୋକେସନକୁ ସେମାନେ ଟାର୍ଗେଟ୍ କରିଥିଲେ ଏବଂ ଲୋକେସନ ଭିତରେ ଅଧିକାଂଶ ଥିଲା ସେନା କ୍ୟାମ୍ପ। ଭଟିଣ୍ଡାର ଯେଉଁ ମିଲିଟାରୀ ଷ୍ଟେସନ ଅଛି ସେଠିକି ବି ପାକିସ୍ତାନ UAV, unmanned arm vehicle ପଠାଇଥିଲା, ଯେଉଁଥିରେ ମଣିଷ ନଥାନ୍ତି, ଅଟୋମେଟିକ୍ ଆସେ, ତାକୁ ବି ଭାରତ ନଷ୍ଟ କରିଛି। ଏବଂ ଅଧିକାଂଶ ଡ୍ରୋନ୍କୁ ପାକିସ୍ତାନର ଭାରତ ନଷ୍ଟ କରିବାରେ ସକ୍ଷମ ହେଇଛି ଏବଂ କିଛି ଡ୍ରୋନ୍ ଦ୍ୱାରା ମଧ୍ୟ ଭାରତର କିଛି କ୍ଷତି ହେଇଛି, ଭାରତର କିଛି ସୈନ୍ୟ, ସାଧାରଣ ନାଗରିକ ଆହତ ହେଇଛନ୍ତି। ଏବଂ 7 ତାରିଖରେ ପାକିସ୍ତାନ ଯେଉଁ ଡ୍ରୋନ୍ ଆଟାକ୍ କରିଥିଲା, ପୁଞ୍ଚରେ 2 ଜଣ ଷ୍ଟୁଡେଣ୍ଟ ମଧ୍ୟ ଏକ୍ସପାୟାର୍ଡ କରିଛନ୍ତି, ସେମାନେ ପ୍ରାଣ ହରାଇଛନ୍ତି, 2 ଜଣ ଛାତ୍ର ପୁଞ୍ଚରେ। ଏ କଥା ବି ଆଜି ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରାଳୟର ସଚିବ ଏବଂ ଅନ୍ୟ ସାଥୀମାନେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଯେଉଁ ସୀମାରେ ଆର୍ଟିଲେରୀ ଗନ୍ସ କଥା କୁହନ୍ତୁ, ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି ଯେଉଁଗୁଡ଼ା କିଛି ଆବଶ୍ୟକତା ନାହିଁ। ଏବଂ ଥରେ ଡ୍ରୋନ୍ ଆଟାକ୍ କଲା ପରେ ଏକଥା ସମସ୍ତଙ୍କୁ ଜଣାଅଛି, ସ୍ୱାଭାବିକ ଭାବରେ ମୋତେ ଯଦି କିଏ ଆଟାକ୍ କରେ ମୁଁ ମୋ ନିଜ ସୁରକ୍ଷା ପାଇଁ ପ୍ରତି ଆକ୍ରମଣ କରିବି। କିନ୍ତୁ ପାକିସ୍ତାନ ଆକ୍ରମଣ କରିବା ପରେ ତାପରେ ତାର ଯେଉଁ ପ୍ୟାସେଞ୍ଜର ଫ୍ଲାଇଟ୍ ଗୁଡ଼ିକ ଅଛି ସେଗୁଡ଼ିକ ସେ ଚାଲୁ ରଖିଲା, ଯାହାଫଳରେ ପାକିସ୍ତାନ ନାଗରିକଙ୍କୁ ସେ ଢାଲ କଲା। କାରଣ ଥରେ ଭାରତକୁ ଆଟାକ୍ କଲା ପରେ ଜାଣିଛି ଭାରତ ପ୍ରତି ଆକ୍ରମଣ କରିବ, କିନ୍ତୁ ପ୍ରତି ଆକ୍ରମଣ କଲାବେଳକୁ ନାଗରିକମାନଙ୍କୁ ସେ ସାମ୍ନାକୁ ଆଣିକି ଥୋଇଦେଲା, ଯେଉଁଟା ଭାରତ ସେଗୁଡ଼ାକ ସହ ମଧ୍ୟ ନଜର ରଖିଛି। ଦାୟିତ୍ୱବାନ ଭାବେ ସଂଯମତାର ସହିତ ସବୁ ପ୍ରତ୍ୟେକ ପଦକ୍ଷେପ ନେଉଛି ବୋଲି ଆଜି ବୈଦେଶିକ ମନ୍ତ୍ରାଳୟର ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀମାନେ କହିଛନ୍ତି। ଏବଂ ତା ସହିତ LOC ପାଖରେ ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି ପାକିସ୍ତାନ, ଯାହାର ଜବାବ ମଧ୍ୟ ଭାରତ ପୁରା ତୀକ୍ଷ୍ଣ ଭାବରେ, କଡ଼ା ଭାବରେ ଦେଉଛି। ଏବଂ ଯେଉଁ ଡ୍ରୋନ୍ ଆସିଛି, ଯେଉଁ ଡ୍ରୋନ୍ ପାକିସ୍ତାନ ଆଟାକ୍ କରିଛି, ଆଶା ସନ୍ଦେହ କରାଯାଉଛି ସେ ତୁର୍କୀର ଡ୍ରୋନ୍ ବୋଲି।
କିନ୍ତୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ କ'ଣ କହିଛନ୍ତି, ପୁରା ପ୍ରେସମିଟ୍ଟା ଆଉଥରେ ଶୁଣିନେବା।
अंतर्राष्ट्रीय सीमा और नियंत्रण रेखा पर लेह से लेकर सर क्रीक तक 36 स्थानों पर 300 से 400 लगभग ड्रोनों का इस्तेमाल घुसपैठ का प्रयास करने के लिए किया गया। भारतीय सशस्त्र बलों ने काइनेटिक व नॉन काइनेटिक साधनों का उपयोग करके इनमें से कई ड्रोन्स को मार गिराया। इतने बड़े पैमाने पर हवाई घुसपैठों का संभावित उद्देश्य वायु रक्षा प्रणालियों का परीक्षण करना और खुफिया जानकारी इकट्ठा करना था। ड्रोन के मलबे की फोरेंसिक जांच की जा रही है। प्रारंभिक रिपोर्ट्स से पता चलता है कि वे तुर्की के असीस गार्ड सोंगर ड्रोन्स हैं। इसके उपरांत रात में पाकिस्तान के एक सशस्त्र UAV ने भटिंडा सैन्य स्टेशन को निशाना बनाने की कोशिश भी की, जिसे पकड़ा गया और उसे निष्क्रिय कर दिया गया।
Pakistan also carried out artillery shelling across the line of control using heavy caliber artillery guns and armed drones at Tangdhar, Uri, Poonch, Mendhar, Rajouri, Akhnoor and Udhampur in Jammu and Kashmir area, which resulted in some losses and injuries to Indian Army personnel. Pakistan Army also suffered major losses in Indian retaliatory fire.
Yayati, ଆମେ ଆଲୋଚନା କରୁଥିଲେ ଯେ ଆପଣ ଯେମିତି କହିଲେ ଭାରତ ସବୁବେଳେ ସଂଯମତାର ସହିତ ପଦକ୍ଷେପ ନେଇଛି, ଭାବିଚିନ୍ତି ପଦକ୍ଷେପ ନେଇଛି, କୌଣସି ସିଭିଲିଆନକୁ ଯେମିତି କ୍ଷତି ନ ପହଞ୍ଚିବ ସେ ନେଇ ମଧ୍ୟ ସେ ପଦକ୍ଷେପ ନେଇଛି ଏବଂ ପାକିସ୍ତାନ ସେନାର କୌଣସି ଠିକଣାକୁ ଏପର୍ଯ୍ୟନ୍ତ ଟାର୍ଗେଟ କରାଯାଇ ନାହିଁ, କେବଳ ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଛି। କିନ୍ତୁ ପାକିସ୍ତାନର ଆପଣ ଦେଖନ୍ତୁ କିଭଳି ପ୍ରତିଆକ୍ରମଣାତ୍ମକ ମୁଡ୍ରେ ରହିଛି ସତ, ତ ତା ସହିତ ସେ ଭାରତର ବିଭିନ୍ନ ଐତିହ୍ୟ ସ୍ଥାନକୁ, ଧାର୍ମିକ ସ୍ଥାନକୁ ଟାର୍ଗେଟ କରୁଛି।
ସାଧାରଣ ନିରୀହ ନାଗରିକଙ୍କୁ ଟାର୍ଗେଟ କରୁଛି, ଛୋଟ ଛୁଆମାନଙ୍କୁ ଟାର୍ଗେଟ କରୁଛି, ମହିଳାମାନଙ୍କୁ ଟାର୍ଗେଟ କରୁଛି, ଗାଁ ଲୋକଙ୍କୁ ଟାର୍ଗେଟ କରୁଛି, ଯାହାର ପ୍ରମାଣ ବୈଦେଶିକ ମନ୍ତ୍ରଣାଳୟ ଆଜି ଦେଇଛି। ଦୁଇ ଜଣ ଛାତ୍ର ବି ପ୍ରାଣ ହରାଇଛନ୍ତି 7 ତାରିଖର ଡ୍ରୋନ୍ ଆକ୍ରମଣରେ। ଏବଂ ଯାହା ବୈଦେଶିକ ମନ୍ତ୍ରଣାଳୟର ସଚିବ କହୁଥିଲେ ଏବଂ ଅନ୍ୟମାନେ କହୁଥିଲେ, ଯେଉଁ ଡ୍ରୋନ୍ ଆଟାକ୍ କରୁଛି ପାକିସ୍ତାନ, ସନ୍ଦେହ କରାଯାଉଛି ସେ ତୁର୍କୀର ଡ୍ରୋନ୍ ବୋଲି। ଏବଂ ତାର ଡ୍ରୋନ୍ର ଯେଉଁ ଧ୍ୱଂସାବଶେଷ, ଭଗ୍ନାବଶେଷ ପଡ଼ିଛି ଆମ ସୀମାରେ, ତାର ମଧ୍ୟ ଫରେନ୍ସିକ୍ ଯାଞ୍ଚ ହେଉଛି, ଯାହାଦ୍ୱାରା ସ୍ପଷ୍ଟ ହେବ ପାକିସ୍ତାନ ବାସ୍ତବରେ କେଉଁଠୁ ଡ୍ରୋନ୍ ଆଣିଛି, କେଉଁ ଡ୍ରୋନ୍ ବ୍ୟବହାର କରିଛି, ସେ କଥା ବି ସ୍ପଷ୍ଟ ହେବ। କିନ୍ତୁ ଆଉ ଗୋଟେ ଦିଗ ପ୍ରତି ଆମେ ଧ୍ୟାନ ଦେବା ବିଜୟଲକ୍ଷ୍ମୀ, ଯେଉଁ କଥା ଯେହେତୁ ପାକିସ୍ତାନ ଏବେ ବହୁ ଆଡ଼ୁ ସଂଘର୍ଷ କରୁଛି, ତା ଦେଶ ଭିତରେ ସଂଘର୍ଷ କରୁଛି, ଅର୍ଥନୈତିକ ସ୍ଥିତି ଖରାପ ଅଛି, ତାପରେ ସେ ଯୁଦ୍ଧ କରିବାକୁ ଚାହୁଁଛି, ଯେଉଁଥିପାଇଁ $1.3 billion ସେ ଆଇଏମ୍ଏଫ୍କୁ ମାଗିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ, ଯାହାର ବୈଠକ ଆଉ କିଛି ସମୟ ପରେ ହେବ ହେଡ଼କ୍ୱାର୍ଟରରେ। ତା ପାଇଁ ମଧ୍ୟ ଭାରତ ତା ନିଜ ପକ୍ଷ ଦୃଢ଼ ଭାବେ ରଖିବ। ଭାରତ ଏ ପକ୍ଷ ରଖିବା ପାଇଁ ଚାହିଁବ ଯେ ପାକିସ୍ତାନ ଅର୍ଥ କାହିଁକି ଆବଶ୍ୟକ କରୁଛି। ଜଣେ ଧାର କରିକି ଯିଏ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଛି ଭାରତ, ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ପଇସା ଧାର ମାଗୁଛି ଆଇଏମ୍ଏଫ୍କୁ। ଏ ବାବଦରେ ମଧ୍ୟ କଡ଼ା ଜବାବ ରଖିବ ଭାରତ ଆଇଏମ୍ଏଫ୍ ମିଟିଂରେ। ଏବଂ ଯେଉଁ ବାଗଲପୁର କଥା କୁହାଯାଉଛି, ଜୈଶ ମହମ୍ମଦର ଯେଉଁଟା ହେଡ଼କ୍ୱାର୍ଟର, ମାସୁଦ ଆଜାରର ଯେଉଁଠି ସବୁଠୁ ବଡ଼ ହେଡ଼କ୍ୱାର୍ଟର, ତା ଉପରେ ମଧ୍ୟ ଯେଉଁ ଆଟାକ୍ କରିବା କଥା କୁହାଯାଉଛି, ଡାନିଏଲ ପର୍ଲ, ଆପଣ ଜାଣିଥିବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ସାମ୍ବାଦିକ, ତାଙ୍କର ଯେଉଁ ହତ୍ୟା କରାଯାଇଥିଲା, ଇଏ ବି ତା ସହିତ ଜଡ଼ିତ ଅଛନ୍ତି। ତ ସବୁ ଦିଗକୁ କେମିତି ପ୍ରମାଣ ପାକିସ୍ତାନ ବିରୁଦ୍ଧରେ ଭାରତ ଯୋଗାଡ଼ କରୁଛି, ସାରା ବିଶ୍ୱ ଆଗରେ କେମିତି ସବୁ ପ୍ରମାଣ ରଖିବ, ପାକିସ୍ତାନର ମୁଖା କେମିତି ଖୋଲିବ ସାରା ବିଶ୍ୱ ଆଗରେ, ଯେଉଁ ପ୍ରକାର ବାହାନା ନେଉଛି ପାକିସ୍ତାନ, କରୁଛି ଗୋଟେ, କହୁଛି ଆଉ ଗୋଟେ, ଦେଖାଉଛି ଆଉ ଗୋଟେ, ବାସ୍ତବରେ ତାର ସମସ୍ତ ମୁଖା ଭାରତ ଖୋଲିବା ପାଇଁ ପ୍ରସ୍ତୁତ ହେଉଛି। ତଥ୍ୟ ପ୍ରମାଣ ସହିତ ବିଶ୍ୱ ଦରବାରରେ କଥା ରଖିବ। ଆତଙ୍କବାଦର ମୂଳ ନିପାତ କରିବା ପାଇଁ ଭାରତ ଯେଉଁ ସଂଘର୍ଷ ଆରମ୍ଭ କରିଛି, ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏ ଲଢ଼େଇ ଆରପାରର ଲଢ଼େଇ ହେବ। ଆତଙ୍କବାଦକୁ ମୂଳ ନିପାତ କରିବା ପାଇଁ ଭାରତ ଯେଉଁ ଲଢ଼େଇ ଆରମ୍ଭ କରିଛି, ତାକୁ ସାରା ବିଶ୍ୱ ସମର୍ଥନ କରୁଛି। ଏବଂ ପାକିସ୍ତାନ କେମିତି ଆତଙ୍କବାଦର ସ୍ରଷ୍ଟା, ଆତଙ୍କବାଦର ଜନକ, ଆତଙ୍କବାଦର ରକ୍ଷାକର୍ତ୍ତା, ସେ ସବୁର ପ୍ରମାଣ ସେ ସାରା ବିଶ୍ୱ ଆଗରେ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି।
ନିଶ୍ଚିତ ଭାବରେ ଇଏ ନୂଆ ଭାରତ, ଆତ୍ମନିର୍ଭର ଭାରତର ବର୍ତ୍ତମାନ ଶକ୍ତି ଦେଖୁଛି ସାରା ବିଶ୍ୱ ଯଯାତି। କିନ୍ତୁ ଆପଣ ଯେମିତି କହିଲେ ଯେ ପାକିସ୍ତାନକୁ ଏବେ ସବୁଆଡ଼ୁ ଚିନ୍ତା ଘାରିଛି, ଆଉ ଗୋଟେ ପଟେ ନିଜ ଦେଶ ଭିତରେ ଯେଉଁ ସମସ୍ୟାଟି ରହିଛି ତାକୁ ନେଇକି ମଧ୍ୟ ପାକିସ୍ତାନ ଯୁଝି ହେଉଛି। ବଲୁଚ ଲିବରେସନ ଆର୍ମି ବର୍ତ୍ତମାନ ପାକିସ୍ତାନ ସେନାକୁ ଟାର୍ଗେଟ କରୁଛି, ଅନ୍ୟପଟେ ଆଫଗାନିସ୍ତାନ ପଟୁ ମଧ୍ୟ ପାକିସ୍ତାନକୁ ଡର ରହିଛି। ଭାରତୀୟ ସେନାର ଏଭଳି କଡ଼ା ଜବାବ କାହାକୁ ସାମ୍ନା କରିବ ପାକିସ୍ତାନ?
ଦେଖନ୍ତୁ, ପାକିସ୍ତାନର ଅସହାୟ ଅବସ୍ଥା ତାଙ୍କ ପାର୍ଲାମେଣ୍ଟରୁ ସ୍ପଷ୍ଟ ହେଉଛି। ସେଠି ତାଙ୍କ ପ୍ରଧାନମନ୍ତ୍ରୀ କାନ୍ଦୁଛନ୍ତି ଯେ ଆତଙ୍କବାଦ ମରିଗଲେ ତାଙ୍କୁ ସମ୍ମାନର ସହିତ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ସାଂସଦ କହୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେ ଆମକୁ ଆଲ୍ଲାହ ବଞ୍ଚାନ୍ତୁ ବୋଲି, ମାନେ ଭଗବାନ ବଞ୍ଚାନ୍ତୁ ବୋଲି, ନିଜେ ଏତେ ଅସହାୟ। ଆଜି ପାକିସ୍ତାନର ସାଂସଦମାନେ କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ତମେ କିଛି କରିପାରୁନ। ତ ଗୋଟେ ପଟେ ସଂସଦରେ ଅପଦସ୍ଥ ହେଉଛନ୍ତି, ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି। ବେଲୁଚିସ୍ତାନ ଲିବରେସନ ଆର୍ମି କହିଲାଣି ଏଇଟା ମୋ କବ୍ଜାକୁ ଆସିଲାଣି, ତାଲିବାନ ଆଟାକ୍ କରିବା ଆରମ୍ଭ କଲାଣି। ଏକରେ ନିଜର ସ୍ଥିତି ଅସମ୍ଭାଳ, ପରକୁ ସେ ଯେଉଁ ଆଟାକ୍ କରିବା ପାଇଁ ଉଦ୍ଦେଶ୍ୟ ରଖୁଛି, ସାରା ବିଶ୍ୱ ମଧ୍ୟ ତା ଉପରେ ନଜର ରଖିଛି। କେବଳ ବେଲୁଚିସ୍ତାନ ନୁହେଁ, ବେଲୁଚିସ୍ତାନ କୁହନ୍ତୁ, ଏପଟେ ଆପଣଙ୍କ ପିଓକେ କୁହନ୍ତୁ, ସମସ୍ତେ ରିଭୋଲ୍ଟ କରିବା ଆରମ୍ଭ କଲେଣି। ଦେଶ ଭିତରେ ଗୃହଯୁଦ୍ଧ ହେବା ସ୍ଥିତି ବର୍ତ୍ତମାନ ପାକିସ୍ତାନରେ। ଏକରେ ସେ ସ୍ଥିତି, ଦୁଇରେ ଅର୍ଥନୈତିକ ସ୍ଥିତି ବହୁତ ଖରାପ, ମାନେ ସବୁଠୁ ସର୍ବନିମ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ। ତା ସହିତ ସେ ଏବେ ପଇସା ଧାର ମାଗୁଛି ଲଢ଼େଇ କରିବା ପାଇଁ। ଏ ସବୁ ଭିତରେ ତାଙ୍କ ଦଳ ବା ଯେଉଁ ସରକାର ଭିତରେ ମଧ୍ୟ ଅସ୍ଥିରତା, ମୁନିରକୁ ଗିରଫ କରାଯାଉଛି, ନୂଆ ଆର୍ମି ଚିଫ୍ ଆସିଯାଉଛନ୍ତି।
ନିଶ୍ଚୟ। ତା ଭିତରେ ଗୋଟେ ଅସ୍ଥିରତା ଏବଂ ସେ ଭାରତ ବିରୋଧରେ ଯେଉଁ ଫାଇଟର ଜେଟ୍କୁ ବ୍ୟବହାର କରିଥିଲା F-16, US supplied F-16କୁ ବ୍ୟବହାର କରି ମଧ୍ୟ ବର୍ତ୍ତମାନ ସମୟରେ ଫସିଯାଇଛି ପାକିସ୍ତାନ, ଯାହାକୁ ମଧ୍ୟ ଭାରତ ବିରୋଧରେ ବ୍ୟବହାର କରିବା ପରେ ସମସ୍ୟା ଆହୁରି ପାକିସ୍ତାନ ପାଇଁ ବଢ଼ିଛି। ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଦର୍ଶକ ବନ୍ଧୁ, ଆପଣ ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ଦେଖନ୍ତୁ ଏ କଭରେଜ।